ବେନିୟମ ଭାବରେ ଦଖଲ ରଖିଥିବା ସରକାରୀ ଜାଗାକୁ ନିଜ ଅକ୍ତିଆରକୁ ନେଲା ଜିଲ୍ଲା ପ୍ରଶାସନ। ଚୌଦ୍ୱାର କପାଳେଶ୍ୱର ମୌଜାରେ ଦୈନିକ ବ୍ୟକ୍ତି ସରକାରୀ ଜାଗାକୁ ଜବରଦଖଲ କରି ତାର ବାଡ଼ ବୁଲାଇଥିଲେ, ଯାହାକୁ ନେଇ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ପୌରପାଳିକାର ଅଧିକାରୀ ଚୌଦ୍ୱାର ଥାନାର ସହଯୋଗରେ ଉକ୍ତ ଦାଖଲକୁ ଶନିବାର ବେଦଖଲ କରିଛନ୍ତି।
ରାଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌର ପରିଷଦ। କପାଳେଶ୍ୱର ମୌଜାର ଏଇ ସରକାରୀ ଜାଗାକୁ ଜନୈକ ଜବରଦଖଲକାରୀ ଦଖଲ କରିକି ସବୁ ଡଷ୍ଟ ୱେଷ୍ଟ ମ୍ୟାଟେରିଆଲ ଗଦା କରିଥିବାରୁ ଏବଂ ବେଆଇନ ଭାବରେ ବାଡ଼ବନ୍ଦୀ କରି ରଖିଥିବାରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଏବଂ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ ଆମେ ଏହାକୁ ବେଦଖଲ କରୁଛୁ। ଏହି ବେଦଖଲ ପ୍ରକ୍ରିୟାରେ ଆମ୍ଭେ ଏହା ଏକ ମିଳିତ ପଦକ୍ଷେପ। ମାନନୀୟ ଶ୍ରୀଯୁକ୍ତ ତହସିଲଦାର ମହୋଦୟ ଟାଙ୍ଗୀ ଚୌଦ୍ୱାର, ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆମ ସହିତ ଅଛନ୍ତି ବି ଆମର ଥାନା ଅଧିକାରୀ ଚୌଦ୍ୱାର IIC Biren sir, ସମସ୍ତେ ଆମେ ମିଳିତ ଭାବରେ ଏହି କାର୍ଯ୍ୟରେ ସାମିଲ ଅଛୁ। ଏହା ବହୁଜନ ହିତାୟ ବହୁଜନ ସୁଖାୟ ଉଦ୍ଦେଶ୍ୟରେ।
ଅନ୍ୟପକ୍ଷରେ ବେନିୟମ ଭାବରେ ଦଖଲରେ ରଖିଥିବା ବ୍ୟକ୍ତିଙ୍କ ଘର ଆଗରେ ଏକ ନୋଟିସ୍ ମାରି 3 ଦିନ ମଧ୍ୟରେ 50,000 ଟଙ୍କା ଜୋରିମାନା ଦେବାକୁ ନୋଟିସ୍ ଜାରି ହୋଇଛି। Bureau report, Utkal news.